ଭିନେଶ ଫୋଗାଟଙ୍କୁ ଯେତେବେଳେ ମାତ୍ର 100 ଗ୍ରାମ ଓଜନ ଅଧିକ ପାଇଁ ଅଲମ୍ପିକର ଇଭେଣ୍ଟରୁ ବା 50 କେଜି ମହିଳା କୁସ୍ତି ଯୁଦ୍ଧର ଯେଉଁ ଇଭେଣ୍ଟ ଥିଲା, ସେଥିରୁ ଯେତେବେଳେ ଡିସକ୍ୱାଲିଫାଏ କରାଯାଇଛି, ସେତେବେଳେ ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ଅଗଷ୍ଟ 5 ତାରିଖରେ 5000 ମିଟର ମହିଳା ରେସ୍ ଯେଉଁ ଥିଲା, ସେ ସମୟରେ କେନିଆର ଯିଏ ପ୍ରତିଯୋଗୀ ଥିଲେ କିପିୟେଗନ୍, ସିଏ ଇଥିଓପିଆର ଜଣେ ପ୍ରତିଯୋଗୀଙ୍କୁ ଧକ୍କା ମାରିଥିଲେ। ଯେତେବେଳେ ରେସ୍ ସରିଥିଲା, ସେତେବେଳେ କେନିଆର ଏ ଦୁଇ ପ୍ରତିଯୋଗୀ ଯଥାକ୍ରମେ ଗୋଲ୍ଡ ଏବଂ ସିଲଭର ଜିତିଥିଲେ। କିନ୍ତୁ ସିଲଭର ଜିତିଥିବା କିପିୟେଗନ୍‌କୁ ଅଲମ୍ପିକ ର ଯେଉଁ ଆସୋସିଏସନ ରହିଛି, ସେ ଡିସକ୍ୱାଲିଫାଏ କରିଥିଲେ ଏବଂ ୟାକୁ ନେଇ କେନିଆ ସରକାର ଏବଂ କେନିଆର ଯେଉଁ ଦୌଡ଼ାଳି ଥିଲେ ବା ଯେଉଁ ପ୍ରତିଯୋଗୀ ଥିଲେ, ସିଏ ଆପତ୍ତି ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଡିସ୍କ୍ୱାଲିଫିକେସନ ଥିଲା, ତାକୁ ଉଠା ଯାଇଥିଲା ଏବଂ ତାଙ୍କୁ ସିଲଭର ପ୍ରଦାନ କରାଯାଇଥିଲା। ତେବେ ଘଟଣାଟି ସମ୍ପୂର୍ଣ୍ଣ ଏଇଭଳି ଭାବେ ଥିଲା। ଯେତେବେଳେ 5000 ମିଟର ରେସ୍ ଆରମ୍ଭ ହୋଇଥିଲା, ସେତେବେଳେ ରେସ୍ ସରିବା ପାଇଁ 800 ମିଟର, ପାଖାପାଖି 800 ମିଟର ପୂର୍ବରୁ କିପିୟେଗନ୍, ଯିଏ କେନିଆର ଖେଳାଳି ଥିଲେ, ସିଏ ଇଥିଓପିଆର ଖେଳାଳିଙ୍କ ପଛରେ ଥିଲେ ଏବଂ ସେଇ ସମୟରେ ଗୋଟିଏ ଧକ୍କା ଦେବାର ସିଚୁଏସନ କ୍ରିଏଟ୍ ହେଇଥିଲା ଏବଂ ଯେହେତୁ ଅବଷ୍ଟ୍ରାକଲ କ୍ରିଏଟ୍ ହେଇଥିଲା, ୟାକୁ ଭିତ୍ତି କରି ଅଲମ୍ପିକର ଯେଉଁ ଆସୋସିଏସନ ଥିଲା, ସିଏ କେନିଆର ପ୍ଲେୟାରଙ୍କୁ ଡିସକ୍ୱାଲିଫାଏ କରିଥିଲା। କିନ୍ତୁ ପରେ ଯେତେବେଳେ ଯିଏ ଗୋଲ୍ଡ ଜିତିଥିଲେ ଚେବେଟ୍, ତାଙ୍କର ମତ ନିଆଯାଇଥିଲା। ସିଏ କହିଥିଲେ ଯେ ଯେତେବେଳେ ଯିଏ ସିଲଭର ଜିତିଛନ୍ତି କିପିୟେଗନ୍, ସେତେବେଳେ ଦୌଡ଼ୁଥିଲେ, ଇଥିଓପିଆର ଯିଏ ପ୍ଲେୟାର ଥିଲେ ସେ ତାଙ୍କ ଟ୍ରାକକୁ ଆସିଯାଇଥିଲେ, ଯାହାଫଳରେ କି କେନିଆର ଯେଉଁ ପ୍ରତିଯୋଗୀ ଥିଲେ କିପିୟେଗନ୍, ତାଙ୍କର ଡିସବାଲାନ୍ସ ହୋଇଥିଲା ଏବଂ ସିଏ ନିଜକୁ ବାଲାନ୍ସ ମେଣ୍ଟେନ୍ କରିବାକୁ ଯାଇ ସେ ଠେଲି ଦେଇଥିଲେ ଇଥିଓପିଆର ଯିଏ ରହିଥିଲେ ପ୍ରତିଯୋଗୀ। ଏବଂ ପରବର୍ତ୍ତୀ ସମୟରେ କେନିଆ ସରକାର ମଧ୍ୟ ପ୍ରେସର ପକାଇଥିଲେ ଏବଂ ପୁଣି ଥରେ କେନିଆର ଯେଉଁ ପ୍ରତିଯୋଗୀ ଥିଲେ, ତାଙ୍କୁ ସିଲଭର ମିଳିଥିଲା। ଆଉ ଏଇ ଯେଉଁ ରେସ୍ ଥିଲା, 5000 ମିଟରର ଯେଉଁ ରେସ୍ ଥିଲା, କେନିଆର ଦୁଇ ପ୍ରତିଯୋଗୀ ଯଥାକ୍ରମେ ଗୋଲ୍ଡ ଏବଂ ସିଲଭର ଜିତିଥିଲେ। ଆଜି ଯେତେବେଳେ ଭିନେଶ ଫୋଗାଟଙ୍କୁ ନେଇ ଏକ ବଡ଼ ଘଟଣା ସାମ୍ନାକୁ ଆସିଲା, ତାଙ୍କର ଓଜନ 100 ଗ୍ରାମ, ମାତ୍ର 100 ଗ୍ରାମ ବଢ଼ିଥିବାରୁ 50 କିଲୋ ବର୍ଗର ମହିଳା କୁସ୍ତି ଯୁଦ୍ଧର ଯେଉଁ ଇଭେଣ୍ଟ ଥିଲା, ସେଥିରୁ ତାଙ୍କୁ ଡିସକ୍ୱାଲିଫାଏ କରାଗଲା। ସେ ସମୟରେ ଇଣ୍ଡିଆ ମେଣ୍ଟର ଯିଏ ରହିଛନ୍ତି ଅରବିନ୍ଦ ସାୱନ୍ତ ନେତା, ସିଏ ଏକ ଆରୋପ ଆଣିଥିଲେ ଯେ ଭାରତ ସରକାର ପ୍ରେସର ପକାଇବା କଥା ଅଲମ୍ପିକ ଆସୋସିଏସନ ଉପରେ। କାହିଁକି ନା ସେ ଏଇ ଉଦାହରଣ ଦେଇଥିଲେ ଯେ କେନିଆର ଏଇ ଯେଉଁ ପ୍ରତିଯୋଗୀ ଥିଲେ, ତାଙ୍କୁ କିଭଳି ଭାବେ ପ୍ରଥମେ ଡିସକ୍ୱାଲିଫାଏ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ କେନିଆ ସରକାର ଏବଂ ଯେଉଁ ଖେଳାଳି ଥିଲେ, ସିଏ ଉଭୟ ପ୍ରେସର ପକାଇଥିଲେ ବା ପ୍ରତିବାଦ କରିଥିଲେ ଏବଂ ପରେ ତାଙ୍କୁ ପୁଣି ଥରେ ସିଲଭର ପ୍ରଦାନ କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା, ପ୍ରଥମେ ଖୁସି, ତାପରେ ଦୁଃଖ, ପୁଣି ଥରେ ତାଙ୍କର ଖୁସି ଫେରି ଆସିଥିଲା। ସେଇଭଳି ଭାବେ ଭିନେଶ ଫୋଗଟଙ୍କର ଇସ୍ୟୁକୁ ନେଇ ଭାରତ ସରକାର ଅଲମ୍ପିକ ଆସୋସିଏସନ ଉପରେ ପ୍ରେସର ପକାନ୍ତୁ, ଏକଥା କହିଥିଲେ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟ ଥିଲେ ବା ସାଂସଦ ଥିଲେ ଅରବିନ୍ଦ ସାୱନ୍ତ। ସେ କହିଥିଲେ ଯେ ଭିନେଶ ଫୋଗଟଙ୍କର ଏଇ ଘଟଣାକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ବାରମ୍ବାର ଅଲମ୍ପିକ ଆସୋସିଏସନ ଉପରେ ପ୍ରେସର ପକାଯାଉ ଏବଂ ତାଙ୍କୁ ପୁଣି ଥରେ ଖେଳିବାକୁ ସୁଯୋଗ ଦେବା ପାଇଁ ଦାବି ଉଠାଯାଉ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି ଯେ UWW, ଅର୍ଥାତ୍ ୟୁନାଇଟେଡ୍ ୱାର୍ଲଡ ରେସଲିଂ, ଯେଉଁ ରେସଲିଂ ଆସୋସିଏସନ ରହିଛି, ସେ କ୍ଲିୟର କଟ୍ ଏକଥା କହିସାରିଛନ୍ତି ଯେ ଭିନେଶ ଫୋଗାଟଙ୍କ ପାଇଁ ଆଉ କିଛି କରିହେବ ନାହିଁ, କାରଣ ନିୟମରେ ସମସ୍ତେ ବନ୍ଧା ଏବଂ ନିୟମଠୁ କେହି ବାହାରକୁ ଯାଇପାରିବେ ନାହିଁ। ତେଣୁ କେନିଆର ସେ ଯେଉଁ ଖେଳାଳି ଥିଲେ, ଯିଏ 5000 ମିଟର ରେସ୍ରେ ସାମିଲ ଥିଲେ କିପିୟେଗନ୍, ତାଙ୍କର ଘଟଣା ଏବଂ ଭିନେଶ ଫୋଗାଟଙ୍କ ଘଟଣା ଭିତରେ ଅନେକ ପାର୍ଥକ୍ୟ ରହିଛି। କାରଣ ପରବର୍ତ୍ତୀ ସମୟରେ କେନିଆର ଯିଏ 5000 ମିଟର ଦୌଡ଼ୁଥିଲେ କିପିୟେଗନ୍, ତାଙ୍କର ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ଇଥିଓପିଆର ଯେଉଁ ପ୍ଲେୟାର ରହିଥିଲେ, ଯାହାଙ୍କୁ ସେ ଠେଲି ଦେଇଥିଲେ, ସିଏ ଯଦିଓ ସେ ସମୟରେ କିପିୟେଗନ୍‌ଙ୍କ ଆଗରେ ଥିଲେ, ଅର୍ଥାତ୍ କେନିଆର ଯିଏ ଦୌଡ଼ାଳି ଥିଲେ, ମହିଳା ଦୌଡ଼ାଳି, ତାଙ୍କର ଆଗରେ ଥିଲେ, କିନ୍ତୁ ସେ କେନିଆ ପ୍ଲେୟାରଙ୍କ ଟ୍ରାକକୁ ପଶି ଆସିଥିଲେ, ଯାହାଫଳରେ କି କେନିଆର ଖେଳାଳିଙ୍କର ଡିସବାଲାନ୍ସ ହେଇଥିଲା ଦୌଡ଼ିଲା ସମୟରେ। ସେ ଯେତେବେଳେ ଆଉଟ୍ ଅଫ୍ ଟ୍ରାକ୍ ହେଇଥିଲେ, ସେତେବେଳେ ସେ ତାଙ୍କୁ ପ୍ରଥମେ ହାତ ମାରିଥିଲେ ହଟିବା ପାଇଁ ତାଙ୍କ ଟ୍ରାକ୍ରୁ। ଯେତେବେଳେ ହାତ ମାରିବା ଫଳରେ ଯେତେବେଳେ କେନିଆ ପ୍ଲେୟାର ଡିସବାଲାନ୍ସ ହେଇଯାଇଥିଲା ତାଙ୍କର, ସେତେବେଳେ ସେ ଧକ୍କା ମାରିଥିଲେ ଇଥିଓପିଆର ସେ ପ୍ଲେୟାରଙ୍କୁ ଏବଂ ଯାହାକୁ ପରବର୍ତ୍ତୀ ସମୟରେ ଅବଷ୍ଟ୍ରାକଲ ହିସାବରେ ଗ୍ରହଣ କରିଥିଲା ଅଲମ୍ପିକ ଏବଂ ତାଙ୍କୁ ଡିସକ୍ୱାଲିଫାଏ କରିଥିଲା। କିନ୍ତୁ ଘଟଣାର ଯେତେବେଳେ ପୁଣି ଥରେ ଦେଖିଥିଲେ ବା ତଦାରଖ ହୋଇଥିଲା ଏବଂ ଯିଏ ଗୋଲ୍ଡ ଜିତିଛନ୍ତି, ସେ ମଧ୍ୟ କେନିଆର ଥିଲେ, ମହିଳା 5000 ମିଟର ବର୍ଗର ଯେଉଁ ଦୌଡ଼ ପ୍ରତିଯୋଗିତା ଥିଲା, ଚେବେଟ୍, ସିଏ ମଧ୍ୟ କହିଥିଲେ ଯେ ଇଥିଓପିଆର ପ୍ଲେୟାର ଯିଏ ଅଛନ୍ତି, ସେ ଟ୍ରାକ୍ ଭିତରକୁ ପଶି ଆସିଥିଲେ ଏବଂ କେନିଆର ସରକାର ମଧ୍ୟ ପ୍ରେସର ପକାଇଥିଲେ। ଯିଏ ଥିଲେ ଚେବଟ୍, ଗୋଲ୍ଡ ଜିତିଥିଲେ, ସିଏ ଘଟଣା ବିଷୟରେ।
କହିଥିଲେ ଏବଂ ଯିଏ ସିଲଭର ଜିତିଛନ୍ତି କେନିଆର ପ୍ଲେୟାର କିପିୟେଗନ୍, ସିଏ ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରୁ ଡିସକ୍ୱାଲିଫାଏ ହଟିଥିଲା ଏବଂ ସେ ସିଲଭର ପାଇଥିଲେ। ସେଇ ଘଟଣାକୁ ଆଧାର କରି ଇଣ୍ଡିଆ ମେଣ୍ଟର ଯେଉଁ ସାଂସଦ ରହିଥିଲେ ଅରବିନ୍ଦ ସାୱନ୍ତ, ସିଏ ମଧ୍ୟ ଭାରତ ସରକାରଙ୍କୁ ସେଇଭଳି ଭାବେ ଅଲିମ୍ପିକର ଯେଉଁ ସଂଘ ରହିଛି ବା ଆସୋସିଏସନ ରହିଛି, ତା ଉପରେ ପ୍ରେସର ପକାଇବା ପାଇଁ କହିଥିଲେ। କିନ୍ତୁ ଆମେ ଯଦି ଦେଖିବା, ଏଇ ଦୁଇଟି ଘଟଣା ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ କେନିଆ ପ୍ଲେୟାରଙ୍କ କଥା କହିବା, ତାଙ୍କର ଟ୍ରାକକୁ ଯେତେବେଳେ ଇଥିଓପିଆର ପ୍ଲେୟାର ଆସିଥିଲେ, ସେତେବେଳେ ଏଇଭଳି ଘଟଣା ଘଟିଥିଲା। କିନ୍ତୁ ବିନେଶ ଫୋଗଟଙ୍କ କଥା ଯଦି ଆମେ କହିବା, ତାଙ୍କର ଯାହା ଓଜନ ରହିଛି ମାତ୍ର 100 ଗ୍ରାମ ଅଧିକ ଥିଲା, ଯେତେବେଳେ ତାଙ୍କ ଓଜନ 50 କେଜି ଭିତରେ ସୀମିତ ରହିବା କଥା। କିନ୍ତୁ ବିନେଶ ଫୋଗଟ ବହୁତ ଚେଷ୍ଟା କରିଥିଲେ, ରାତି ଯାକ ସେ ଶୋଇ ନଥିଲେ, ଏକ୍ସରସାଇଜ କରିଥିଲେ, ସାଇକେଲିଂ କରିଥିଲେ, ଭୋକ କିଛି ଖାଇ ମଧ୍ୟ ନଥିଲେ, ନିଜର ଚୁଟି କାଟିଥିଲେ, ପୋଷାକକୁ ମଧ୍ୟ ତାକୁ ଛୋଟ କରାଯାଇଥିଲା ବା ହାଲକା କରାଯାଇଥିଲା, ଯାହାଫଳରେ କି ତାଙ୍କର ଓଜନ 50 କେଜି ଭିତରେ ସୀମିତ ରହିବ। କିନ୍ତୁ ଦୁଃଖର କଥା ଯେ ବିନେଶ ଫୋଗଟ, ଯିଏ ଆପଣ ମୂଳରୁ ଜାପାନର ପ୍ରତିଯୋଗୀଙ୍କୁ ହରାଇଥିଲେ, କ୍ୱାର୍ଟର ଫାଇନାଲରେ ୟୁକ୍ରେନର ପ୍ରତିଯୋଗୀଙ୍କୁ ହରାଇଥିଲେ, ସେମି ଫାଇନାଲରେ କ୍ୟୁବାର ପ୍ରତିଯୋଗୀଙ୍କୁ ହରାଇଥିଲେ ଏବଂ ଫାଇନାଲରେ, ଅର୍ଥାତ୍ ଆଜି ରାତିରେ 9:45 ସମୟରେ ତାଙ୍କର ମ୍ୟାଚ୍ ଥିଲା ଗୋଲ୍ଡ ପାଇଁ ୟୁଏସ୍ଏର ପ୍ରତିଯୋଗୀଙ୍କ ସହିତ। କିନ୍ତୁ ତା ପୂର୍ବରୁ ଆଜି ସକାଳେ ଭାରତକୁ ଏକ ଝଟକା ଲାଗିଲା। କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ମାଟିରେ ମିଶିଗଲା, ଯେତେବେଳେ ବିନେଶ ଫୋଗଟକୁ ଅଲିମ୍ପିକ ଆସୋସିଏସନ ଡିସକ୍ୱାଲିଫାଏ କଲା। ତାର ପ୍ରମୁଖ କାରଣ ଥିଲା ଯେ ବିନେଶ ଫୋଗଟଙ୍କର ଓଜନ 50 କେଜିରୁ 100 ଗ୍ରାମ ଅଧିକ ରହିଛି, ଯାହାଫଳରେ କି ବିନେଶ ଫୋଗଟକୁ ଡିସକ୍ୱାଲିଫାଏ କରାଗଲା ଏବଂ କୋଟି କୋଟି ଭାରତୀୟଙ୍କର ଆଶା ଓ ସ୍ୱପ୍ନ ଆଜି ମାଟିରେ ମିଶିଗଲା।